ଛୁରୀ ଦେଖାଇ ସିମେଣ୍ଟ ଦୋକାନରୁ ଟଙ୍କା ଲୁଟ୍। କେନ୍ଦ୍ରାପଡ଼ା ସଦର ଥାନା କାକତିଆ ବଜାରରେ ଥିବା ଏକ ସିମେଣ୍ଟ ଦୋକାନ ମାଲିକଙ୍କୁ ଛୁରୀ ଦେଖାଇ 60,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଦୋକାନ ମାଲିକ ପ୍ରଭାତ କୁମାର ଦାସ ଦୋକାନ ବନ୍ଦ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କଥାବାର୍ତ୍ତା ହୋଇଥିଲେ। ସେମାନଙ୍କ ମଧ୍ୟରୁ ହଠାତ୍ ଜଣେ ଛୁରୀ ଦେଖାଇ ବାକ୍ସରେ ଥିବା ଟଙ୍କା, ATM card, ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଛନ୍ତି। ଘଟଣା ନେଇ ଚାନ୍ଦୋଳ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଛୁରୀ ଦେଖାଇ ସିମେଣ୍ଟ ଦୋକାନରୁ ଲୁଟ୍ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା କାକତିଆ ବଜାରରେ ଏକ ସିମେଣ୍ଟ ଦୋକାନରୁ ଛୁରୀ ଦେଖାଇ 60,000 ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଦୋକାନ ବନ୍ଦ କରୁଥିବା ସମୟରେ ଏଇଭଳି ଘଟଣା ଘଟିଛି।